ଭକ୍ତିରେ ନିମଗ୍ନ ଭକ୍ତ। ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପି ଉଠୁଛି ଅଞ୍ଚଳ। ମୃଦଙ୍ଗ ଏବଂ ଖୋଳ ଝାଞ୍ଜର ମିଶ୍ରଣରେ ଝଙ୍କୁରିତ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମଧ୍ୱନି। ଏ ଧ୍ୱନି ହିଁ ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକତା ବାତାବରଣ। ବିଭୁ ପ୍ରେମରେ ତଲ୍ଲୀନ ହୋଇ ହଜିଯାଇଛନ୍ତି ଭକ୍ତ। ହଟିଆ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କ ପ୍ରେମରେ ସବୁ ଆତ୍ମବିଭୋର ହୋଇପଡ଼ିଛନ୍ତି। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। କାରଣ ଇସ୍କନ ଅନୁଗୁଳ ମନ୍ଦିରରେ ହର୍ଷ-ଉଲ୍ଲାସର ସହିତ ପାଳିତ ହୋଇଯାଇଛି ଗୌର ପୂର୍ଣ୍ଣିମା ଉତ୍ସବ। ଏହି ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଥା ଶ୍ରୀ ରାଧା ଶ୍ୟାମସୁନ୍ଦରଙ୍କର ଭବ୍ୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ପୁରୁଣା ବସଷ୍ଟାଣ୍ଡରୁ ହେମସୁରପଡ଼ା ପର୍ଯ୍ୟନ୍ତ କରାଯାଇଥିଲା ନଗର ସଂକୀର୍ତ୍ତନ। ଶତାଧିକ ଭକ୍ତ ଏହି ହରିନାମ ସଂକୀର୍ତ୍ତନରେ ମଗ୍ନ ହୋଇ ନୃତ୍ୟ କରିଥିଲେ। ପରେ ସର୍ବସାଧାରଣଙ୍କୁ ଅମୃତମୟ କୃଷ୍ଣ ପ୍ରସାଦ ବିତରଣ କରାଯାଇଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ 540 ବର୍ଷ ପୂର୍ବେ ଏହି ଦିନରେ ହରିନାମ ସଂକୀର୍ତ୍ତନ ମଧ୍ୟରେ ଶ୍ରୀ ନବଦ୍ୱୀପ ଧାମରେ ଆବିର୍ଭାବ ହୋଇଥିଲେ। ଏହି ଅବସରରେ ମନ୍ଦିରର ସଭାପତି ମୋହନ କୃଷ୍ଣ ଦାସ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ପ୍ରସଙ୍ଗରେ ଭଜନ ତଥା ପ୍ରବଚନ ପରିବେଷଣ କରିଥିଲେ। ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ମହା ଅଭିଷେକ ହୋଇଥିଲା ଏବଂ ଶ୍ରୀଜୀଉଙ୍କୁ 150ରୁ ଅଧିକ ଭିନ୍ନ ପ୍ରକାରର ରାଜଭୋଗ ଅର୍ପଣ କରାଯାଇଥିଲା। ନୂତନ ବସ୍ତ୍ରରେ ସୁସଜ୍ଜିତ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଶେଷରେ ସମସ୍ତ ଅତିଥି ଏବଂ ଭକ୍ତବୃନ୍ଦଙ୍କୁ ସୁସ୍ୱାଦୁ ଅନୁକଳ୍ପ ପ୍ରସାଦ ବିତରଣ କରାଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଭକ୍ତ ସଜ୍ଜନ ଓ ମାତୃବୃନ୍ଦଙ୍କ ସେବା ଏବଂ ସହଯୋଗ ପାଇଁ ମନ୍ଦିର ପରିଚାଳନା କମିଟି କୃତଜ୍ଞତା ବ୍ୟକ୍ତ କରିଛନ୍ତି।
ଆଜି ଆମର ଜନ୍ମାଷ୍ଟମୀ ଯେମିତି ଆମର ବୈଷ୍ଣବମାନେ ପାଳନ କରନ୍ତି, ସେମିତି ଆଜି ଆମର ମହାନ ପର୍ବ, ଯାହାକି ହେଲା ଗୌର ପୂର୍ଣ୍ଣିମା, ଅର୍ଥାତ୍ ଗୌରାଙ୍ଗ ମହାପ୍ରଭୁଙ୍କର ଆବିର୍ଭାବ ଦିବସ ଆଜି। ତେଣୁ ଆଜି ଭକ୍ତମାନେ ଆଜି ବହୁତ ଆନନ୍ଦରେ ଏଠି ପାଳନ କରୁଛନ୍ତି। ଆଉ ମହାସମାରୋହରେ ହେଇଛି, ଆମର ଭଜନ କୀର୍ତ୍ତନ ଆଦି ହେଇଛି, ଭଗବାନଙ୍କର ମହା ଅଭିଷେକ ବି ହେଇଛି। ଆଉ ଆଜି 156 ମାନେ 150 ଟାଇପ୍ର ଆଇଟମ୍ର ଆମେ ଭୋଗ ବି ଆଜି ଭଗବାନଙ୍କୁ ଅର୍ପଣ କରୁଛୁ। ତେଣୁ ଆଜି ସବୁ ଭକ୍ତମାନେ ବହୁତ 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 ଖୁସି।
ଆଜି ହେଉଛି ଗୌର ପୂର୍ଣ୍ଣିମା, ଅର୍ଥାତ୍ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଜି ଜନ୍ମଦିନ। ଆଉ ଗୌଡ଼ୀୟ ବୈଷ୍ଣବମାନଙ୍କ ପାଇଁ ଏହା ସବୁଠାରୁ ବଡ଼ ଉତ୍ସବ। ଆଜି ଆମର ନୂଆ ବର୍ଷ ବୈଷ୍ଣବମାନଙ୍କ ପାଇଁ। ବର୍ତ୍ତମାନ ସୁସ୍ୱାଦୁ କୃଷ୍ଣ ପ୍ରସାଦ ବିତରଣ କରାଯାଉଛି। ସମସ୍ତେ 500ରୁ ଅଧିକ ଉର୍ଦ୍ଧ୍ୱ ଭକ୍ତ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ତେଣୁ ଏଭଳି ଉତ୍ସାହର ସହିତ ଆମେ ଉତ୍ସବକୁ ପାଳନ କରୁଛୁ।
ଗୌର ପୂର୍ଣ୍ଣିମା ଉତ୍ସବ ସମୟରେ ଭକ୍ତଙ୍କ ମନରେ ଥିଲା ଭକ୍ତିଭାବ। ମନରେ ରାଗ, ରୋଷ କି ଅହଂଭାବ ନଥିଲା। ଭକ୍ତି ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।